ଟିମ୍ ଇଣ୍ଡିଆ WTC ଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆ ସହ 7 ତାରିଖରେ ଇଂଲଣ୍ଡର ଓଭାଲଠାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ରେ କେଉଁ ଯୋଡ଼ି ଓପନିଂ କରିବେ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭାରତ ବର୍ତ୍ତମାନ ନିଜ ଘରେ ଟେଷ୍ଟ ସିରିଜ୍ ବିଜୟ ହୋଇଛି, କିନ୍ତୁ ଫାଇନାଲ ମ୍ୟାଚ୍ ଇଂଲଣ୍ଡରେ ଖେଳାଯିବ। ଇଂଲଣ୍ଡ କଣ୍ଡିସନରେ ବଲ୍ ସୁଇଂ ହୋଇଥାଏ ଏବଂ ପେସ୍ ବୋଲରକୁ ଅଧିକ ଫାଇଦା ମଧ୍ୟ ମିଳିଥାଏ। ତେବେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବେ ନା କେଏଲ୍ ରାହୁଲ ଓପନିଂ କରିବେ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଇଂଲଣ୍ଡରେ ଶାନଦାର ପ୍ରଦର୍ଶନ ରହିଛି ଏବଂ ଯେଉଁ ଓଭାଲ ଷ୍ଟାଡିୟମରେ ମ୍ୟାଚ୍ ହେବ, ସେଠାରେ କେଏଲ୍ ରାହୁଲ ଶତକ ମଧ୍ୟ ମାରିଛନ୍ତି ଏବଂ ରୋହିତ ଶର୍ମା ମଧ୍ୟ ଶତକ ହାସଲ କରିଛନ୍ତି। ଏମିତିରେ କେଏଲ୍ ରାହୁଲ ଓପନିଂ କରିବେ ନା ମୌକା ମିଳିଲେ ଭଲ ପ୍ରଦର୍ଶନ କରୁଥିବା ଶୁଭମନ ଗିଲ୍ ଓପନିଂ କରିବେ, ତାହା ଦେଖିବା ବାକି ରହିଲା। ଓଭାଲରେ ରାହୁଲ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ 249 ରନ୍ ବନାଇଛନ୍ତି, ଯେଉଁଥିରେ ସେ ଗୋଟିଏ ଶତକ ମଧ୍ୟ ମାରିଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ଏଥିରେ ଗୋଟିଏ ମ୍ୟାଚ୍ ଖେଳି 138 ରନ୍ ବନାଇବା ସହ ଗୋଟିଏ ଶତକ ମଧ୍ୟ ମାରିଛନ୍ତି। ଉଭୟ ଖେଳାଳିଙ୍କ ପ୍ରଦର୍ଶନ ଏହି ପଡ଼ିଆରେ ଶାନଦାର ରହିଛି ଏବଂ ଉଭୟ ଏହି ପଡ଼ିଆରେ ଶତକ ମଧ୍ୟ ମାରିଛନ୍ତି। ତେଣୁ WTC ଫାଇନାଲରେ ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲ୍ଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଖେଳାଇ ପାରନ୍ତି ଏବଂ ରୋହିତ ରାହୁଲ ଯୋଡ଼ି ଫାଇନାଲରେ ଓପନିଂ କରିବା ଦେଖିବାକୁ ମିଳିପାରେ।